ପରିବାର ଭିତରେ ଏଇ ରାଜନୀତି ନେଇକି ଟିକେ କଳହ ସୃଷ୍ଟି ହେଇଛି, ଯେଉଁ କଳହ ଟିକେ ଉଗ୍ର ରୂପ ଧାରଣ କରିଛି। ଗୋଟେ ଖବରକାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ, ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନିମାପଡ଼ାରେ, କେହି ଜାଣିପାରିଲେନି ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ। ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହେବା। ଆଉ ମୋର ଯେତିକି ସମ୍ମାନରେ ଆଞ୍ଚ ଆସି, ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ମୁଁ ଧର୍ମେନ୍ଦ୍ର ସାହୁ, ଡାକନାଁ ଟୁକୁନା, ମୋ ଘର ଗୋପ। ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା 11 ନମ୍ବର ଜୋନର ଜିଲ୍ଲା ପରିଷଦ ଅଛି। ଆପଣମାନେ ସମସ୍ତେ ଭାବିଥିବେ ଯେ ମୋର କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ମୋତେ ଦେଖିବାକୁ ପାଉନାହାନ୍ତି ଓ ସୋସିଆଲ ମିଡ଼ିଆରେ ବହୁତ ଗୁଜବ କଥା ଶୁଣିବାକୁ ମିଳୁଛି। ମୁଁ ଆପଣମାନଙ୍କୁ ସେଇଟା କ୍ଲିଅର କରିଦେଉଛି। ମୁଁ ବର୍ତ୍ତମାନ ମୋ ଦେହ ବହୁତ ଖରାପ ଥିଲା। ମୁଁ ଆମେରି ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି। ଏବେ ଡିସଚାର୍ଜ ହେଇକି ଏଇ 2-3 ଦିନ ହେଲା ଆସିଛି। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଜଣାଇ ଦେଉଛି କି ମୋ ନାଁରେ ଯେଉଁ ଗୁଜବ ଉଠିଥିଲା, ତାର ଯଦି ଗୋଟିଏ କୌଣସି କିଏ ପ୍ରମାଣ ଦେଇପାରେ, ମୋତେ ଜୀବନରେ କେବେ ରାଜନୀତିରେ କି ସାମାଜିକ କ୍ଷେତ୍ରରେ ଦେଖିବାକୁ ପାଇବେନି। ହଁ, ଦୁଇଟି କଥା ଅଛି। ଗୋଟିଏ କଥା, ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ବହୁତ ଦିନ ଆଡ଼ମିଟ୍ ହେଇଥିଲି, ଏବେ ଡିସଚାର୍ଜ ହେଇକି ଆସିଛି। ଆଉ ଦ୍ୱିତୀୟ କଥାଟି ହେଲା, ମୋର ପରିବାରରେ ପଲିଟିକାଲ କ୍ଷେତ୍ରରେ, ପଲିଟିକାଲ ଇସ୍ୟୁ ସକାଶେ ମୋ ପରିବାରରେ ଟିକେ ଡିଷ୍ଟାନ୍ସ ଅଛି। ଯେଉଁ ଡିଷ୍ଟର୍ବ, ଯେଉଁ ଆମ ପରିବାର ଭିତରେ ଏଇ ରାଜନୀତି ନେଇକି ଟିକେ କଳହ ସୃଷ୍ଟି ହେଇଛି, ଯେଉଁ କଳହ ଟିକେ ଉଗ୍ର ରୂପ ଧାରଣ କରିଛି। ବନ୍ଧୁଗଣ, ଗୁରୁଜନମାନ, ମୁଁ ଆପଣ ସମସ୍ତଙ୍କ ପାଖରେ ସେ କଥାଟି ବର୍ତ୍ତମାନ ଉପସ୍ଥାପନ କରିପାରୁନି। ବହୁତ ଶୀଘ୍ର ଆପଣଙ୍କ ପାଖରେ ଉପସ୍ଥାପନ କରିବି। ହୁଏତ କାଲି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଥିବେ ମୋ ବିଷୟରେ ଅଳ୍ପ ବହୁତ, କିନ୍ତୁ ଏ ଭିଡ଼ିଓ ପରେ ଆପଣ ସମସ୍ତେ ଜାଣିଥିବେ ଯେ ମୋ ନାଁରେ କେଡ଼େ ବଡ଼ ମିଛ, ଆଉ ମୁଁ ଯେଉଁ ଘରର ପିଲା, ମୋ ସାଥିରେ ଯେଉଁମାନେ ମିଶିଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ଯେଉଁ ସବୁ କଥା ଆସୁଛି, ଟିକେ କେବେ ଆପଣ ଏହାକୁ ଭାବିପାରୁଛନ୍ତି? କଥା ରହିଲା ଆମ ପାରିବାରିକ ଘର ଭିତରେ, ମୋ ନିଜ ଘର ଭିତରେ ରାଜନୀତି ନେଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହେଇଛି। ଆଉ ସେଇଟା ମୁଁ ଆପଣଙ୍କୁ ବହୁତ ଶୀଘ୍ର ଆପଣ ଆଗରେ ଏଇ ସୋସିଆଲ ମିଡ଼ିଆରେ ନିଶ୍ଚିତ ଉପସ୍ଥାପନ କରିବି। ତୃତୀୟ କଥା ହେଲା, ଗୋଟେ ଖବରକାଗଜ, ତା ନାଁ ଯାହା ତା କାମ ଅଲଗା ବୋଲି ସମସ୍ତେ କହନ୍ତି। ସିଏ ରାତି ପାଇଲେ ତାର ପରିଚୟ କ'ଣ, ମୋର ପରିଚୟ କ'ଣ, ଆପଣମାନେ ଜାଣିଥିବେ। କିନ୍ତୁ ସିଏ ମୋ ନାଁରେ ଯେଉଁଭଳିଆ କାଢ଼ିଛନ୍ତି, ଏତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗୋପ ନିମାପଡ଼ାରେ, କେହି ଜାଣିପାରିଲେନି ଏଇ ସାମ୍ବାଦିକ ବାବୁ କେମିତି ଜାଣିଲେ, ଏଡ଼େ ବଡ଼ କଥା ଲେଖିଲେ ମୋ ନାଁରେ। ଠିକ୍ ଅଛି, ଯଦି ଲେଖିଛ ହାଇକୋର୍ଟ ତାପରେ ସୁପ୍ରିମକୋର୍ଟ ଦେଖା ଦେଖି ହେବା। ଆଉ ମୋର ଯେତିକି ସମ୍ମାନରେ ଆଞ୍ଚ ଆସି, ମୁଁ ଆର କେତେ ଗୁଣ ହିସାବ ନେବି, ସେ ଦିନକୁ ଅପେକ୍ଷା କରନ୍ତୁ।